ଚାଲିଗଲା ପାଡ଼ ଗନ୍ଧରେ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି, ପାଡ଼। ପାଡ଼ ଆକାରରେ ପା ଆଉ ଡ ମିଶିକି ହେଲା ପାଡ଼। ସାଇଣ୍ଟିଷ୍ଟ ଦୀପଙ୍କ ମତରେ ପାଡ଼ ହେଉଛି ଆମେ ଖାଉଥିବା ଖାଦ୍ୟର ଆତ୍ମା। କ'ଣ ଘଟିଥିଲା ସେଦିନ, ଆସନ୍ତୁ ଜାଣିବା ସେ ବିଷୟରେ। ଘଟଣାଟି ଘଟିଥିଲା ଅଗଷ୍ଟ ମାସ 8 ତାରିଖ ରାତ୍ର 8 ଘଣ୍ଟିକା ସମୟରେ। ଯାଇଥିଲେ 8 ଜଣ ସାଙ୍ଗ ଖାଇବାକୁ ସାହୁବାବୁ ପୁଅର ବାହାଘର ଭୋଜି। ତାପରେ କ'ଣ ହେଲା, ଆସନ୍ତୁ ଦେଖିବା। 8 ଜଣ ସାଙ୍ଗ ଖାଇଥିଲେ 8 ପ୍ରକାରର ଭୋଜି, ଯାହାକୁ ସେମାନେ ହଜମ କରିପାରିନଥିଲେ। ଖାଇସାରିବା ପରେ ସେମାନେ ଆସି ନାରାୟଣୀ କ୍ଲବରେ ଖେଳିଥିଲେ ତାସ। ଆଉ ତାପରେ କ'ଣ ଘଟିଲା, ଆସନ୍ତୁ ଜାଣିବା। ତାସ ଖେଳ ଚାଲିଥିବା ବେଳେ କେହି ଜଣେ ପାଡ଼ି ଦେଇଥିଲେ, ଯାହାଫଳରେ କି ଚାଲି ଯାଇଥିଲା ଦୁଇ ଜଣଙ୍କର ଜୀବନ, ଆଉ ଜଣଙ୍କର ଚିରି ଯାଇଥିଲା ସାର୍ଟ। କେବଳ ଏତିକି ନଥିଲା, ଜଣଙ୍କର ଫାଟି ଯାଇଥିଲା ପ୍ୟାଣ୍ଟ ଆଉ ତା ଭିତରେ ଥିବା ଜକିର ଚଡ଼ି। ସାଇଣ୍ଟିଫିକ ରିସର୍ଚ୍ଚରୁ ଜଣାପଡ଼ିଲା, ପାଡ଼ି ନଥିଲେ ଜଣେ ଯୁବକ, ମିଶିକି ପାଡ଼ିଥିଲେ ଦୁଇ ଜଣ ସାଙ୍ଗ। ଯାହା ଜଣାପଡ଼ିଛି, ଜଣେ ସାଙ୍ଗ ପାଡ଼ିଲା ବେଳେ ଆଉ ଜଣେ ସାଙ୍ଗ ଡରିକି ପାଡ଼ିବା ସହିତ ହଗି ଦେଇଥିଲା। ଏଇ ପାଡ଼ ବ୍ଲାଷ୍ଟରେ ଜଣେ ସାଙ୍ଗ ଉଡ଼ି ଉଡ଼ି ଚନ୍ଦ୍ରଯାନ 3 ପାଖାପାଖି ପହଞ୍ଚିଛି, ଯାହା ଚନ୍ଦ୍ରଯାନ 3 କ୍ୟାମେରାରେ କଏଦ ହେଇଛି। ସୂଚନାରୁ ଜଣାପଡ଼ିଛି ଯେ ପାଡ଼ିଥିବା ଦୁଇ ଯୁବକ ମଧ୍ୟରୁ ଜଣେ ଧରା ପଡ଼ିଥିବା ବେଳେ ଆଉ ଜଣେ ଫେରାର ଅଛନ୍ତି। ରିପୋର୍ଟର ଦୀପକ ସହିତ ଦେବା, ଛନକ ନ୍ୟୁଜ୍। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।